ଅସହାୟ ବୃଦ୍ଧାକୁ ସହଯୋଗ ହାତ ବଢ଼ାଇଲା ପ୍ରୟାସ ସଂଗଠନ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳ ବ୍ଲକ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ 5 ନମ୍ବର ୱାର୍ଡର ଧୁନ୍ଦିନାଳି ଗ୍ରାମରେ ବାସ କରୁଥିବା କାନ୍ଦିରି ଦେଇ ଓ ବସୁମତୀ ପ୍ରଧାନ ନାମକ ଦୁଇ ଅସହାୟ ବୃଦ୍ଧାଙ୍କୁ ସାମାଜିକ ଅନୁଷ୍ଠାନ ଛୋଟ ଏକ ପ୍ରୟାସ ପକ୍ଷରୁ କିଛି ରାସନ ସାମଗ୍ରୀ, ଲୁଗା ଓ ଶୀତବସ୍ତ୍ର ଆଦି ପ୍ରଦାନ କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା 5 କିଲୋ ଚାଉଳ ଭତ୍ତା 500 ଟଙ୍କା ହିଁ ଏମାନଙ୍କର ଭରସା। 5 କିଲୋ ଚାଉଳ ଓ 500 ଟଙ୍କା ଭତ୍ତାରେ ଚଳିବା କେତେ ଯେ କଷ୍ଟକର ସେମାନେ କହିପାରିବେ। ଏହି ଦୁଇ ଅସହାୟ ବୃଦ୍ଧା ଏହିପରି ଅବସ୍ଥାରେ ରହୁଥିଲେ ମଧ୍ୟ କୌଣସି ନେତା କିମ୍ବା ଅଫିସର ନଜର ପଡ଼ୁନାହିଁ। 5 ନମ୍ବର ୱାର୍ଡର କାଉନସିଲର ସଦସ୍ୟ ରମେଶ ମିଶ୍ର, ହିନ୍ଦୋଳ ବିଜ୍ଞାପିତ ପରିଷଦ ଅଧ୍ୟକ୍ଷ କେଶବ ପ୍ରଧାନ ଓ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକକୁ ଅଭିଯୋଗ କରିଥିଲେ। ହେଲେ ସେମାନେ କହିଲେ, ତୁମେ ଆମ ପାର୍ଟିର ନୁହେଁ, ତୁମେ କଥା କିଛି ଶୁଣାଯିବ ନାହିଁ। ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଯେଉଁଠି ନେତା, ବିଧାୟିକା, ପ୍ରଶାସନ ପହଞ୍ଚି ପାରିଲେ ନାହିଁ, ସେଇଠି ସାମାଜିକ ଅନୁଷ୍ଠାନ ଛୋଟ ଏକ ପ୍ରୟାସ ପହଞ୍ଚି ଦୁଇ ବୃଦ୍ଧାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି, ଯାହାଫଳରେ ଦୁଇ ଅସହାୟ ବୃଦ୍ଧା ଖୁସି ପ୍ରକଟ କରିଛନ୍ତି। ଛୋଟ ଏକ ପ୍ରୟାସର ଏପରି ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ନେଇ ଜନସାଧାରଣ ପ୍ରଶଂସା ସୁଅ ଛୁଟିଛି। ହିନ୍ଦୋଳ ବୁଦ୍ଧିଜୀବୀ ମହଲରେ ବିଜ୍ଞାପିତ ପରିଷଦ ଅଧ୍ୟକ୍ଷ, ବିଧାୟିକାଙ୍କୁ ଘୋର ନିନ୍ଦା କରିବା ଅଭିଯୋଗ ହୋଇଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।